Hello everyone, welcome to Odia Surabhi. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଆକ୍ଚୁଆଲି କିଛି ଦିନ ହେବ ମୁଁ ଭିଡ଼ିଓ ଠିକ୍ ଭାବରେ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ ସରି। ଆପଣମାନେ ପ୍ଲିଜ୍ ମନ ଦୁଃଖ କରିବେ ନାହିଁ। ଏହା ପରଠୁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଆକ୍ଚୁଆଲି ମୋ ଦେହ ବହୁତ ହିଁ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଦୌ ବି କରିପାରୁନଥିଲି। ଆଗରୁ ମୁଁ ଯେଉଁ ଦୁଇ ତିନିଟା ଭିଡ଼ିଓ ସୁଟ୍ କରି ରଖିଥିଲି, ତାହାକୁ ହିଁ କେବଳ ଅପଲୋଡ଼ କରିଥିଲି। ଏତେ ମାତ୍ରାରେ ଦେହ ଖରାପ ହେଇଥିଲା କି 15 ଦିନ ପାଖାପାଖି ମୋ ଦେହ ପୁରାପୁରି ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଏହା ପରଠୁ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏବଂ ଭିଡ଼ିଓକୁ ପ୍ଲିଜ୍ ନିଶ୍ଚିନ୍ତ ୱାଚ୍ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ମୁଁ ଏଠାରେ ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରେ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଖୁସି ଖବର ନେଇକି ଆସିଛି। ମୁଁ ଯେଉଁ କହିଥିଲି, ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ମୋର ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ଫ୍ୟାମିଲି ମେମ୍ବର, ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାଙ୍କ ପାଇଁ ମୁଁ ସ୍କିନ୍ କେୟାର କିମ୍ବା ହେୟାର କେୟାର ରିଲେଟେଡ଼୍ କିଛି ପ୍ରଡ଼କ୍ଟ ଦେବି ଏବଂ ତାହାକୁ ମୁଁ ଗିଫ୍ଟ ଆକାରରେ ଦେବି। ସେଥିରେ କୌଣସି ବି କଷ୍ଟ ପଡ଼ିବ ନାହିଁ। ତ ସେହିମାନଙ୍କ ନାଁ ଆଜି ମୁଁ ନେବି। ଭିଡ଼ିଓର ଲାଷ୍ଟରେ ମୁଁ ସେମାନଙ୍କ ନାଁ ଆଜି ସେୟାର କରିବି। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହା ଥିଲା ମୋର ସ୍କିନ୍ କେୟାର ଭିଡ଼ିଓ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ବି ଯେତେବେଳେ ଘରେ ରହୁଛନ୍ତି, ତାପରେ ମଧ୍ୟ ଆପଣମାନେ ଫେସ୍ରେ ଟନର୍, ମଶ୍ଚରାଇଜର, ସନସ୍କ୍ରିନ୍ ୟୁଜ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ହାଇଡ୍ରେଟେଡ୍ ରହିବ ଏବଂ ଓପନ୍ ପୋର୍ସର ମଧ୍ୟ ସମସ୍ୟା ଦେଖାଯିବ ନାହିଁ। ଏବଂ ତା ସହିତ ଆପଣମାନେ ଲିପ୍ସରେ ଲିପ୍ ବାମ୍ କିମ୍ବା ଲିପ୍ ଟିଣ୍ଟ ନିହାତି ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଓଠ ସବୁବେଳେ ମଶ୍ଚରାଇଜ୍ ହୋଇ ରହିବ, ଯାହାଦ୍ୱାରା ଓଠ ଆଦୌ ବି ଡ୍ରାଏ ହେବ ନାହିଁ କି ଫାଟିବ ନାହିଁ। ଏହିସବୁ ଟିପ୍ସକୁ ନିହାତି ଫଲୋ କରନ୍ତୁ। ସ୍କିନ୍ରେ ରେଗୁଲାର ବେସିସ୍ରେ ଟନର୍, ମଶ୍ଚରାଇଜର, ସନସ୍କ୍ରିନ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ। ଭିଡ଼ିଓର ଫାଷ୍ଟରେ କହିଥିଲି, ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବେ, ଭିଡ଼ିଓକୁ ଲାଇକ୍ କରୁଥିବେ ଏବଂ ଭିଡ଼ିଓକୁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରୁଥିବେ, ସେମାନଙ୍କୁ ମୁଁ କିଛି ଗିଫ୍ଟ ଦେବି। ଯେଉଁମାନେ ମୋ ଭିଡ଼ିଓକୁ ରେଗୁଲାର ୱାଚ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ସୁନ୍ଦର ଗିଫ୍ଟ ରେଡ଼ି କରିଛି ଏବଂ ସେମାନଙ୍କ ନାଁ ମଧ୍ୟ ମୁଁ ନେବା ପାଇଁ ଏବେ ଚାହୁଁଛି। ଫାର୍ଷ୍ଟରେ ହେଉଛନ୍ତି ୟୋଗୀ ଜେନା, ସେକେଣ୍ଡରେ ହେଉଛନ୍ତି ଲିପିକା ସାହୁ ଏବଂ ଥାର୍ଡ଼ରେ ହେଉଛନ୍ତି ଅମ୍ବିକା ପାତ୍ର। ତ ଏଇମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ବି ସୁନ୍ଦର ସୁନ୍ଦର ଗିଫ୍ଟ ପାଇବା ପାଇଁ ଚାହୁଁଥାନ୍ତି, ତେବେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣମାନେ ଆପଣଙ୍କ ଘରର ଆଡ୍ରେସ୍ ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ନିଶ୍ଚିନ୍ତ ମେସେଜ୍ କରନ୍ତୁ। ସେହି ଅନୁସାରେ ମୁଁ ଆପଣମାନଙ୍କର ଘରର ଆଡ୍ରେସ୍ରେ ଗିଫ୍ଟକୁ ପଠାଇବି। ଇଏ ତ ଆରମ୍ଭ ହେଲା, ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଗିଫ୍ଟ ଆପଣମାନଙ୍କ ପାଇଁ ରଖିଛି। ତେଣୁ ଯଦି ଆପଣମାନେ ସେହି ସବୁ ସୁନ୍ଦର ସୁନ୍ଦର ଗିଫ୍ଟ ପାଇବା ପାଇଁ ଚାହୁଁଥାନ୍ତି, ତେବେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ ଆସି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଯାହା ମୋତେ ବହୁତ ହିଁ ଭଲ ଲାଗିଥାଏ। ଏବଂ ଆପଣମାନେ ସମର ସିଜନରେ କେଉଁ କେଉଁ ସ୍କିନ୍ ରିଲେଟେଡ୍ କିମ୍ବା ହେୟାର ରିଲେଟେଡ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ତା ଉପରେ ମୁଁ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Till then, take care, bye bye.